କରୋନା ଯୋଗୁଁ 2 ବର୍ଷ ଧରି ଫିକା ଫିକା ଲାଗୁଥିଲା ଶୀତଳ ଷଷ୍ଠୀ ଯାତ୍ରା, କିନ୍ତୁ ଏ ବର୍ଷ ଯେହେତୁ ଧୁମଧାମରେ ଶୀତଳ ଷଷ୍ଠୀ ପାଳନ କରାଯାଉଛି, କୌଣସି ପ୍ରକାର କଟକଣା ନାହିଁ। ରେଲୱେ କଲୋନୀର ଯେଉଁ ଓମକାରେଶ୍ୱର ବାବା ରହିଛନ୍ତି, ଓମକାରେଶ୍ୱର ବାବାଙ୍କର ବରଯାତ୍ରୀ ପହଞ୍ଚିଥିଲା। ପହଞ୍ଚିବା ପରେ ସିଲିକନ୍ ଭ୍ୟାଲି ଯେଉଁ ରହିଛି ସେ ସାଲେପାଲିରେ, ସେଠାରେ ବିବାହ ଅନୁଷ୍ଠିତ ହୋଇଥିଲା। ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଭିତରେ ରୀତିନୀତିରେ, ପରମ୍ପରା ଅନୁସାରେ, ବୈଦିକ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଆମ ସହିତ ବର ପିତା ଅଛନ୍ତି, କନ୍ୟା ମାତା ପିତା ମଧ୍ୟ ଅଛନ୍ତି। ସିଧାସଳଖ ପ୍ରଥମେ କନ୍ୟା ପିତା ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପାର୍ବତୀଙ୍କୁ ମାତା ହିସାବରେ ପାଇଥିଲେ, ଆଜି ବାହା ଦେଉଛନ୍ତି, କେମିତି କ'ଣ ଖୁସି ଲାଗୁଛି?
बहुत खुशी ଲାଗୁଛି। ଖୁସିରେ କେନ୍ सीमा नहीं ना। हिंदी में हमको इतना सीमा नहीं है कि मैं क्या बोल पाऊँ। इतना बहुत खुशी लगा कि हमारे समधी जी मिले हैं, वर वाले पक्ष मिले हैं और हम तो इतना खुशी हैं। इसके पहले हम श्याम भजन भी किए थे।
ନିଜ ଝିଅକୁ ବାହାଘର ଦେଲାବେଳେ ଅଳଙ୍କାର ଦିଆଯାଇଥାଏ, ଯାନି ଯୌତୁକ ଦିଆଯାଇଥାଏ। ଇଏ ପାର୍ବତୀଙ୍କୁ ମଧ୍ୟ ନିଜ ଝିଅ ଭଳିଆ କେମିତି କ'ଣ ବାହାଘର ପାଇଁ ସବୁ କରାହେଇଛି?
सामाजिक जो रीति रिवाज के अनुसार, हम जो हमारे रीति रिवाज के अनुसार जो कन्या को, लड़की को जो शादी करते हैं, उसी तरह से हम धन मन मन चंगा से काम किया है।
କିନ୍ତୁ ଯେହେତୁ ଝିଅଙ୍କୁ ବିଦାୟ ଦେଉଛନ୍ତି, ଟିକେ ଦୁଃଖ ଲାଗୁଥିବ ମା ପାର୍ବତୀଙ୍କ ପାଇଁ।
ଦୁଃଖ, ଆମେ ଏତେ ବର୍ଷ ତକ ରଖିଲି ମାନେ ଝିଅକେ, ଆଉ ଦୁଃଖ ତ ଲାଗିବ ଆଜ୍ଞା ଆପଣଙ୍କର।
ଦେଖନ୍ତୁ, ଯେହେତୁ ମାନବୀୟ ରୀତିନୀତିରେ ବିବାହ ଘର ଅନୁଷ୍ଠିତ ହେଉଛି, ତାଙ୍କୁ ମଧ୍ୟ ଦୁଃଖ ଲାଗୁଛି। ଆପଣ କ'ଣ କହିବେ, ଶିବଙ୍କୁ ପାଇଥିଲେ ପୁଅ ହିସାବରେ, ଆଜି ବରଯାତ୍ରୀ ଆସିଥିଲେ, କନ୍ୟା ପାଇଛନ୍ତି, ପାର୍ବତୀଙ୍କୁ ବୋହୂ କରିବେ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଅଛି। ଭଗବାନ ଆମକୁ ଏତେ ଆଶୀର୍ବାଦ କରିଛନ୍ତି ଯେ ଆଜି ଭଗବାନ ଶିବଙ୍କୁ ଆମେ ପୁଅ ରୂପରେ ପାଇକି ମାତା ପାର୍ବତୀଙ୍କୁ ଆମେ ବୋହୂ କରିକି ନେମୁ। ବହୁତ ସୌଭାଗ୍ୟର କଥା, ଆଜି ବହୁତ ଖୁସି ଲାଗୁଛି। ଆଉ ଗୋଟେ ସମୟର ନୀତି ନିୟମ ଅନୁସାରେ ଯେମିତି ବାହା କରାଯାଏ ସେମିତି ବାହା କରୁ। ଆମେ ବରଙ୍କର ପିତାମାତା ହେଇକି ବହୁତ ଖୁସି। ଆଉ ମାତା ପାର୍ବତୀଙ୍କୁ ଯଦି ବୋହୂ କରିକିରି ଆମେ ବହୁତ ସୌଭାଗ୍ୟ ମନେ କରୁଛୁ।
ଆପଣ ବରଯାତ୍ରୀରେ ପହଞ୍ଚିଥିଲେ, କ'ଣ କ'ଣ ସବୁ କରାହେଲା?
ଆମେ ଯେମିତି ଆସୁ ବରାତି ଗାଲ ସେକିଲେ ଆମର, ତାପରେ ଆମର ଯେନ୍ତା ବାଟ ବରିକି ନେଲେ, ଏନ୍ତା ଆମର ନୀତି ନୀତିରେ, ଓଡ଼ିଆ ନୀତି ନୀତି ଯେନ୍ତା କରସନ୍ ହେନ୍ତା ହିସାବେ କଲେ, ମାନବୀୟ ନୀତିରେ ଯେନ୍ତା ବିହାଘର ହେସି ସେ ହିସାବେ ବିହାଘରଟା ସମ୍ପାଦନ ହେଲା। ଆରୁ ଆମକୁ ସେ
ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ଆସନ୍ତାକାଲି କ'ଣ ଅଛି?
ଆଗାମୀ ଯୁଗଳ ମୂର୍ତ୍ତି ଦର୍ଶନ ହେବ ଭଗବାନଙ୍କର, ଶିବ ପାର୍ବତୀଙ୍କର, ଆରୁ ପ୍ରସାଦ ସେବନ ହେବ, ଆରୁ ଆର ଦିନ ଆପଣଙ୍କର ସହର ପରିକ୍ରମା କରିବେ।
ତ ଦେଖନ୍ତୁ, ଆସନ୍ତାକାଲି ଶିବ ପାର୍ବତୀଙ୍କୁ ଯୁଗଳ ଦର୍ଶନ କରିବେ, ତାପରେ ଶୋଭାଯାତ୍ରା ବାହାରିବ। ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଶିବ ପାର୍ବତୀଙ୍କ ବାହାଘର କ'ଣ ରୀତିନୀତିରେ କରାଯାଏ, କେମିତି କ'ଣ ସବୁ କରାଯାଇଛି?
ଆଜ୍ଞା, ଆଜି ଆମେ ଓଙ୍କାରେଶ୍ୱର ବାବାଙ୍କୁ ନେଇକି ମେହେର ଶାଢ଼ୀ ସେଣ୍ଟରରେ ହଳଦୀ ବାସ କଲୁ, ଗଣେଶନ ଏବଂ ହଳଦୀ ଯେଉଁ ଅଛି ସେଇଟା କରିକି ଆମେ ବରଯାତ୍ରୀ ଶୋଭାରେ ଆସିକି ସିଲିକନ୍ ଭ୍ୟାଲି ଠାରେ ଭଗବାନଙ୍କ ବିବାହ ସୁଚାରୁ ରୂପେ ବୈଦିକ ମତରେ ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୁଦୟିକ ଶ୍ରାଦ୍ଧ, ଅଗ୍ନିସ୍ଥାପନ ଯେଉଁ ଦଶଦିଗପାଳ, ମାତୃମଣ୍ଡଳ ପୂଜା, ନବଗ୍ରହ ପୂଜା, ଅଗ୍ନିସ୍ଥାପନ ଯାହା ଅଛି ବୈଦିକ ମତରେ ଆମେ ଆଜି ସମ୍ପନ୍ନ କରିଛୁ କାର୍ଯ୍ୟ।
କ'ଣ ସବୁ ମୁଖ୍ୟ ମନ୍ତ୍ର କୋଉଟା ଶିବଙ୍କୁ?
ହಂ ହରି ଓಂ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗରିନିଭା ଚାରୁଚନ୍ଦ୍ରାବତଂସ ରତ୍ନକଳପୋଜଳଙ୍ଗଂ ସମକବରା ଭେତିହସ୍ତଂ ପ୍ରସନ୍ନಂ ଚରମାସୀनं ସମନ୍ତାସ୍ତୁତମରଗଣୈ ବ୍ୟାଘ୍ରକୃତେ ବଶାନ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହର ପଞ୍ଚବଗ୍ରಂ ଦିନେତ୍ରಂ ହର ହର ମହାଦେବାୟ ଓଙ୍କାରେଶ୍ୱରାୟ ନମୋ ନମଃ।
ଦେଖନ୍ତୁ, ବୈଦିକ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଛି। ଯେହେତୁ ଶ୍ମଶାନବାସୀ ଶିବ, ଭୂତ ପିଶାଚ, କିନ୍ନର, ଦେବ ମାନବ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀରେ ବାହାଘର ଅନୁଷ୍ଠିତ ହୋଇଛି। ଏବେ ସମସ୍ତ ଭକ୍ତମାନଙ୍କ କଣ୍ଠରେ ଗୋଟିଏ କଥା, ଭବାନୀ ଶଙ୍କର ବନ୍ଦେ ସତଧା ବିଶ୍ୱାସ ରୂପିଣୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।